ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମ ପଞ୍ଚାୟତ ବଉଦିଆପଡା ଅଙ୍ଗନବାଡ଼ି କେନ୍ଦ୍ରରେ ନାନାଦି ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ହେବା ପରେ ସ୍ଥାନୀୟ ଲୋକେ ବୌଦ୍ଧ ବିଡିଓଙ୍କୁ ଅବଗତ କରାଇଛନ୍ତି। 5 ବର୍ଷ ତଳେ ଅଙ୍ଗନବାଡ଼ି ଗୃହ ନିର୍ମାଣ ସରିଥିଲେ ମଧ୍ୟ ପାଇଖାନା, ବିଦ୍ୟୁତ ସଂଯୋଗ, ପାନୀୟ ଜଳ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନାହିଁ। ଏ ସମ୍ପର୍କରେ ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ପାଣ୍ଡିଆଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏ ସମ୍ପର୍କରେ ଅବଗତ ନଥିଲେ ଓ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆପଣମାନଙ୍କ ସୂତ୍ରରୁ ଜାଣିଲି, ଏବେ ସିଡିପିଓଙ୍କୁ ମଧ୍ୟ କଥା ହେଉଥିଲି। ତାଙ୍କର ମେନଲି ଟଏଲେଟ୍ସ ଏବଂ ପାଣି ସପ୍ଲାଏ ରିଗାର୍ଡ଼ିଂ ଯେଉଁ ଇସ୍ୟୁ ଅଛି, ଆମର 16-17 ସେଇଟା କାମ ହେଇଥିଲା ଏବଂ ସମ୍ କାମ ରିଗାର୍ଡ଼ିଂ ସାନିଟେସନ୍ ଇନକମ୍ପ୍ଲିଟ୍ ଅଛି, ଯେଉଁଟା ମୁଁ ଦେଖୁଥିଲି। ଆଉ ମୁଁ ତାକୁ ଆଜି ଫିଲ୍ଡ ଭିଜିଟ୍ କରୁଛି ସେ ଜାଗାକୁ। What ever requirement ଅଛି ଆମ ବ୍ଲକର ଯେଉଁଟା ହେଇପାରିବ, plus additional funds from GP ଆମେ ଦେଇକି ସେ କାମଟାକୁ ନିଶ୍ଚୟ କମ୍ପ୍ଲିଟ୍ କରିବୁ, ଯେମିତି ଛୁଆମାନଙ୍କ ପାଇଁ ସୁବିଧା ହେଇପାରିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଟା ସୁଚାରୁ ରୂପେ ଚାଲିପାରିବ। ହଁ, ବିଦ୍ୟୁତ ପାଇଁ ତା'ର ପ୍ରୋଭିଜନ୍ ଅଛି ଯେ ଆମର ଯେଉଁଟା ଏଷ୍ଟିମେଟ୍ ହୁଏ, ଆମର ସିଭିଲ୍ କାମ ହେଲା ପରେ ସିଡିପିଓଙ୍କ ମାଧ୍ୟମରେ ତାଙ୍କର ସେଇ ସେକ୍ଟର ଯିଏ ସୁପରଭାଇଜର ଥିବେ କିମ୍ବା ତାଙ୍କ they will apply for electricity connection ଆଉ ତାଙ୍କର ସେ ସିଷ୍ଟମ୍ରେ ହୁଏ। ଯଦି ହେଇନାହିଁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଟାଟା ପାୱାର ଆମର ଯିଏ ଅଛନ୍ତି ବିଦ୍ୟୁତ ସପ୍ଲାଏ କମ୍ପାନୀ, ତାଙ୍କ କଥା ହେଇକି ଆମେ ସର୍ଟ ଆଉଟ୍ କରିଦେବୁ।